आज ही डाउनलोड करें और अपने पसंदीदा शोज का आनंद लें।
ମାଇଁ, ତମେ ପୁଣି ଭୁଲ କରୁଛ। କେବଳ ପିଲାର ବ୍ଲଡ ଗ୍ରୁପ ତମ ସହିତ ମ୍ୟାଚ୍ କରିଗଲା ବୋଲି ତମେ ୟାକୁ ଭାଗ୍ୟ ଭାଇ ବୋଲି ଭାବିନେଲ? ନାଇଁ ମାଇଁ, ଇଏ ଆମ ଭାଗ୍ୟ ଭାଇ ନୁହଁ। ତମେ ତାର କୌଣସି କଥାକୁ ବିଶ୍ୱାସ କରନି। ପ୍ରଥମେ ଡିଏନଏ ଟେଷ୍ଟ ରିପୋର୍ଟ ଆସିବାକୁ ତ ଦିଅ।
ମତେ କୌଣସି ରିପୋର୍ଟ ଦରକାର ନାହିଁ ଆଦର୍ଶ। ଏବେ ମତେ କୌଣସି ପ୍ରମାଣ ବି ଦରକାର ନାହିଁ। ମୁଁ ବୁଝି ସାରିଛି ଯେ ଇଏ ହିଁ ହେଉଛି ମୋର ଭାଗ୍ୟ। ମୋ ଭାଗ୍ୟ ମୋ ପାଖକୁ ଫେରି ଆସିଛି। ଏତେ ଦିନ ଧରି ମୁଁ ବଞ୍ଚିଥିଲି ସତ, କିନ୍ତୁ ଗୋଟେ ମୃତ ଶରୀର ପରି ଏଇ ଘରେ ପଡ଼ି ରହିଥିଲି। କାଲି ଯେତେବେଳେ ତୋ ରକ୍ତ ମତେ ଦିଆହେଲା, ମତେ ଯେମିତି ଲାଗିଲା ମୋ ଶରୀରରେ ଜୀବନ ଆସିଗଲା। ମତେ ତୁ କ୍ଷମା କରିଦେ ଭାଗ୍ୟ। ମୁଁ ମା ହେଇକି ବି ତତେ ଚିହ୍ନି ପାରିଲିନି। ଏତେ ଦିନ ଧରି ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। କ୍ଷମା କରିଦେ ମତେ, କ୍ଷମା କରିଦେ, କ୍ଷମା କରିଦେ।
ଚିଠି ଆସିଛି।
ଏନଭେଲପଟା ଲ୍ୟାବ୍ରୁ ଆସିଛି ତ ଏଥିରେ ନିଶ୍ଚୟ ଡିଏନଏ ଟେଷ୍ଟ ରିପୋର୍ଟଟା ଥିବ।
ଏ ଭାଉ, ରିପୋର୍ଟ ଦେଖିକି ଲାଭ କ'ଣ? ଶ୍ରଦ୍ଧା ତ ତା ପୁଅକୁ ଚିହ୍ନିଗଲାଣି। ହଁ, ରିପୋର୍ଟ ତ ନିଶ୍ଚୟ ପଜିଟିଭ ଆସିଥିବ।
ଏତେ ସିଓର ହେଇଯାଉନି ଅଜା। କିଏ ଜାଣିଛି, ଏଥିରେ ରିପୋର୍ଟ ନେଗେଟିଭ ବି ଆସିଥାଇପାରେ। ଏ ରିପୋର୍ଟ ଚେକ୍ କରିବା ଆଗରୁ ମୁଁ ସମସ୍ତଙ୍କୁ ଗୋଟେ କଥା କ୍ଲିୟର କଟ୍ କହିଦେବା ପାଇଁ ଚାହୁଁଛି।
ଆଦର୍ଶ କୋଉ କଥା କ୍ଲିୟର କରିବାକୁ ଚାହୁଁଛନ୍ତି?